କଟକ ମହାନଗର ନିଗମ ଭିତରେ ଥାଇ ମଧ୍ୟ ରାସ୍ତାଘାଟ, ଡ୍ରେନେଜ୍ ଭଳି ମୌଳିକ ସୁବିଧା ନାହିଁ। ସିଏମ୍ସିର 57 ନମ୍ବର ୱାର୍ଡର ଶ୍ରୀକରୁଆଁ ଅଞ୍ଚଳରେ ଏଭଳି ଅବସ୍ଥା ଯୋଗୁଁ ସ୍ଥାନୀୟ ଲୋକମାନେ ନିଜ ଚେଷ୍ଟାରେ ନର୍ଦ୍ଦମା ଜଳ ନିଷ୍କାସନର ବ୍ୟବସ୍ଥା କରିଛନ୍ତି, ଯାହା ସୁବିଧା ପରିବର୍ତ୍ତେ ଅନେକ ଅଧିକ ସମସ୍ୟା ସୃଷ୍ଟି କରୁଛି। ବାରମ୍ବାର ସିଏମ୍ସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ବି କିଛି ସୁଫଳ ମିଳୁନି। ତେଣୁ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଦୀପତଳ ଅନ୍ଧାର ଭଳି କଟକ ମହାନଗର ନିଗମ ଅଞ୍ଚଳର କିଛି ଏମିତି ୱାର୍ଡ଼ ରହିଛି, ଏମିତି ଜାଗା ରହିଛି ଯେଉଁଠି ପରିମଳ ଅବସ୍ଥା, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମେ ବର୍ତ୍ତମାନ ଅଛୁ 57 ନମ୍ବର ୱାର୍ଡ଼ର ଶ୍ରୀକରୁଆଁ ଅଞ୍ଚଳରେ ଏବଂ ଶ୍ରୀକରୁଆଁ ଅଞ୍ଚଳରେ ମୁଁ ଆପଣଙ୍କୁ କହିବି, କ୍ୟାମେରା ପର୍ସନ ଟିକେ ଦେଖେଇବେ ଯେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା, ଯେଉଁ ଘରମାନଙ୍କରୁ ଯେଉଁ ଡ୍ରେନ୍ ପାଣି ଆସୁଛି, ନର୍ଦ୍ଦମା ପାଣି ଆସୁଛି, ସେଗୁଡ଼ା ଗୋଟିଏ ଜାଗାରେ, ଏଇ ଯେଉଁ ଶ୍ରୀକରୁଆଁର ଏଇ ଗୋଟିଏ ଜାଗାରେ ଗାଁ ଭିତରେ ଜମା ହେଇକି ରହୁଛି। ଏ ଡ୍ରେନ୍ ପାଣି ନିଷ୍କାସନ ହେବା ପାଇଁ ବାଟ ନାହିଁ। ତେଣୁ ଯାହା ବି ଡ୍ରେନ୍ ନର୍ଦ୍ଦମା ଜଳ ଆସୁଛି, ସବୁ ଏଇ ଘର ପାଖରେ ଏମିତି ଗାତ ଖୋଳିକି ଲୋକମାନେ ବ୍ୟକ୍ତିଗତ ପ୍ରୟାସରେ ଏଇଭଳି ଭାବରେ ଜମା କରିକି ରଖୁଛନ୍ତି, ଯାହାଫଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି।
ଆମ ଡ୍ରେନ୍ଟା ତ କେତେ ବର୍ଷ ହେଲାଣି ହଇରାଣ ହେଉଛୁ। ଆଉ ଏ ଜାଗାଟା ଆମର ଡାଇରେକ୍ଟ ଯେମିତି ଆମର କରାହେବ, ଯେମିତି ମାନେ ପାଣିଟା ଯିବ ଯେମିତି, ଆମେ ଅସୁବିଧାରେ ବହୁତ ଅଛୁ। ଆମର ସରକାରୀ ଜାଗା ଉପରେ ଯେମିତି ଛଡ଼ା ହେବ, ଆମେ କାହା ଜାଗାକୁ ଛାଡ଼ିବୁନି। ଇଏ ଗୋଟେ ଜାଗାରେ ଯାଉଛି ନା ପାଣି।
ଜଣେ ବ୍ୟକ୍ତିଗତ ଜାଗାରେ ପାଣି,
ବ୍ୟକ୍ତିଗତ ଜାଗାରେ ଯାଉଛି ପାଣି। ଆଉ ସେ ଜାଗା ସେ ଲୋକର ଛାଡ଼ିବ କି? ଯାହାର ବିଲରେ ଆମେ ଛାଡ଼ୁଛୁ ସେ ଜାଗା ଛାଡ଼ିବ କି? ଛାଡ଼ିବନି।
ରାସ୍ତା ବୁଡୁଛି, ସ୍କୁଲ ପିଲା ଯାଇପାରୁନାହାନ୍ତି, ନିଜେ ବି ହଇରାଣ ଯାଉଛନ୍ତି। ଲାଖେ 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 ଗାଡ଼ି ଯାଉଛି, ସେ ପାଣି ଏଠିକି ଆସିବ ଭାରି, ପୁରା ଏଡ଼େ ଜୋର ଗାଡ଼ି ଯାଉଛି। ଆମେ ବହୁତ ହଇରାଣ ହେଲୁ, ମାସେ ମାସେ ହେଲାଣି ବହୁତ ହଇରାଣ ହେଲୁ। ପୁରା ଆଗରେ ବୋଝେଇ ଯାଇଥିଲା ପାଣି। ହଁ, ଆମ ଛୁଆମାନେ ସବୁ ନାଗି ନୁଗିକି କାଲି ଜାଣ ଏଠି କମ୍ପ୍ଲିଟ୍ ହେଇଛି। ଇଏ କହୁଛନ୍ତି, ସିଏ କହୁଛନ୍ତି, ଆଉ ତାଙ୍କ ଜମିକି ଛାଡ଼ିଲେ ପାଣି, ସିଏ କହୁଛନ୍ତି। ଆଉ ତା ଭିତରେ ଆମେ 8 ଦିନ ପାଇଁ ସମୟ ନେଇଛୁ। ଏମିତି କୁହାହେଉଛି। ଆଉ ବହୁତ କଷ୍ଟରେ ଆମେ ଛୁଆ ପିଲା ନେଇକି ଚଳୁଛୁ, ବହୁତ କଷ୍ଟରେ ଚଳିଲୁଣୁ।
ଆଉ କାହାକୁ କହିବୁ? କହିଲା ବେଳକୁ ସିଏ କହୁଛି ଆମେ କରିଦେବୁ, ସିଏ କହୁଛି ଆମେ ଭୋଟ ସିନା ଦେଲେ ଆମେ ଏକାଥରେ ମନ୍ଦିର ପାଖରେ ଜଗିଦେବୁ, କାହାକୁ ଛଡ଼େଇ ଦେବୁ ନାହିଁ ଗାଁ ଭିତରକୁ। ସମସ୍ତେ ପୁଅ ପିଲା ସେଠେଇ ଜଗିବେ, ଆମେ ଏଠେଇ ଜଗିବୁ, କାହାକୁ ଛାଡ଼ିବୁ ନାହିଁ। ଆଉ ଜାଣିକି ତ କଲବଲ ହଉଛୁ। ସବୁ
ଯଦି ନର୍ଦ୍ଦମା ସମସ୍ୟା ସମାଧାନ ନ ହୁଏ, ଆପଣ ଭୋଟ ବେଳ ଆସିଲେ କାହାକୁ ଏଠି ନେତାଙ୍କ ଭିତରୁ
କାହାକୁ ପୁରେଇ ଦେବୁ? ଆମେ ସେଇଠି ଜଗିବୁ, କାହାକୁ ପୁରେଇ ଦେବୁ ନାହିଁ ନା ଆମେ ବି ଦବୁ ନାହିଁ। ଆମେ ଅସୁବିଧାରେ କେମିତି ଆପଣ ବି ଦେଖୁଛନ୍ତି ଆମେ କେମିତି ଅସୁବିଧାରେ ଆମ ଆଗ ହବ।
ଆମର ଏ ସମସ୍ୟା ଭୋଟ ନେଇ ଯାଉଛନ୍ତି କିନ୍ତୁ କହୁନି ଆମେ କରିବୁ, କିନ୍ତୁ କରୁନାହାନ୍ତି। ଆମେ ବହୁତ ଅସୁବିଧାରେ, ଆମ ପିଲାମାନେ, ଆମେ ସମସ୍ତେ ମାନେ
କ'ଣ ସବୁ ଅସୁବିଧା ହେଉଛି ନର୍ଦ୍ଦମା ପାଇଁ?
ନର୍ଦ୍ଦମା ପାଣି ଆମ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ପିଲାମାନେ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ସବୁଥିରେ ଅସୁବିଧା ଆମର ହେଉଛି, ସବୁଥିରେ ଆମର ଅସୁବିଧା ହେଉଛି।
ଯେମିତି ଶୁଣୁଥିଲେ, ମହିଳାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ସିଏମ୍ସି ରହିଛି ତା ପ୍ରତି ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଏଇ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ତାଙ୍କର ଦୈନନ୍ଦିନ କାମ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରୋଗୀମାନେ ଘରୁ ବାହାରି ପାରୁନାହାନ୍ତି ଡାକ୍ତରଖାନା ଯିବା ପାଇଁ। ତେଣୁ ଏଇଭଳି ଅବସ୍ଥାରେ ଗୋଟେ ସିଏମ୍ସିର ଗୋଟେ ୱାର୍ଡ଼, ସେଠି ଏଇଭଳି ଅବସ୍ଥାରେ ଲୋକମାନେ ଅଛନ୍ତି।
ପୁରା ଅସୁବିଧା ଆଜ୍ଞା। ବର୍ଷା ଦିନେ ଆପଣ ଆସନ୍ତୁ, ନିଜେ ଆସିବେ ଦେଖିବେ। ତାପରେ କର୍ପୋରେଟରଙ୍କୁ ଲେଖିକି ଦେଲୁ, ଆମର କମିଶନରଙ୍କୁ ଲେଖିକି ଦେଲୁ, ସେ କହୁଛନ୍ତି ଶୁଣିବେ ଶୁଣିବେ ବୋଲି, କିନ୍ତୁ ଶୁଣୁନାହାନ୍ତି। ଆଉ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ମୁଁ ତ ବହୁତ ବର୍ଷ ହେଲାଣି ଦେଖି ଆସୁଛି। ଏଇଟା ଦେଖିଥିଲି ବୋଧେ ମୁଁ ଛୁଆ ହେଇଥିଲି, ସପ୍ତମରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଥିଲି ସାମାନ୍ୟ ହେଇଥିଲା ଗଳି ଭିତରେ, ଯେତିକି ହେଇଯାଇଛି ହେଇଯାଇଛି, ତାପରେ ଆଜ୍ଞା ଆଉ ହେଇନି। କି କର୍ପୋରେଟର ଆମର ଇଲେକ୍ସନ୍ ଜିତିଲା ପରଠୁ କର୍ପୋରେଟର ଆସିନାହାନ୍ତି ବୋଧେ ଗାଁକୁ କେବେ, ସେ ଦେଖିନାହାନ୍ତି କ'ଣ ପରିସ୍ଥିତି ହେଉଛି କ'ଣ ନାହିଁ, ସେ ଘରେ ରହୁଛନ୍ତି। ତେଣୁକରି ଯାହା ଅସୁବିଧା ସୁବିଧା ଆମେ ଇଏ କରୁଛୁ, ନିଜେ ଫେସ୍ କରୁଛୁ। ଏ ପାଣି ଜମିଲା ଆଜ୍ଞା ଆମେ ନିଜେ କଲୁ। ଆମେ କାଲି ଆମ ଯୁବ ସମସ୍ତ ଭାଇମାନେ ମିଶିକି ଏ ସୁବିଧାର ବାଟ ବାହାର କରୁଛୁ।
ଯେମିତି ଆପଣ ସ୍ଥାନୀୟ ଲୋକମାନଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ, ବିଶେଷ କରି ମହିଳାମାନଙ୍କଠୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏମିତି ବର୍ଷ ବର୍ଷ ଧରି ନର୍ଦ୍ଦମା ପାଣି ଜମି ରହୁଛି ଏବଂ ରାସ୍ତା ଯେଉଁ ହେଇଛି ଶ୍ରୀକରୁଆଁର ମୁଖ୍ୟ ରାସ୍ତା, ତା ଉପରେ ତାର ଦୁଇ ପଟେ ଡ୍ରେନ୍ର ବ୍ୟବସ୍ଥା ନାହିଁ। ଯେହେତୁ ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ତେଣୁ ପରିମଳ ଅବସ୍ଥା, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।